ଯେ ପୁରୀର ତାଳବଣିଆ ହେଲିପ୍ୟାଡରେ ଜରୁରୀ ଅବତରଣ କରିଛି କୋଷ୍ଟଗାର୍ଡର ହେଲିକ୍ୟାପ୍ଟର। ପୁରୀ ସମୁଦ୍ର ଉପରେ ପାଟ୍ରୋଲିଂ କରିବା ବେଳେ ହେଲିକ୍ୟାପ୍ଟରରେ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିଲା। ଫଳରେ ହଠାତ୍ ତରବରିଆ ଭାବରେ ପୁରୀର ତାଳବଣିଆ ହେଲିପ୍ୟାଡରେ ଏହା ଜରୁରୀ ଅବତରଣ କରିଥିଲା। ପାଖରେ ହେଲିପ୍ୟାଡ୍ ଥିବାରୁ ଏକ ବଡ଼ ଅଘଟଣରୁ ବର୍ତ୍ତି ଯାଇଥିଲେ ପାଇଲଟ ଏବଂ ବର୍ତ୍ତି ଯାଇଥିଲା ହେଲିକ୍ୟାପ୍ଟର। ପୁରୀର ତାଳବଣିଆ ହେଲିପ୍ୟାଡରେ ବଡ଼ ଧରଣର ଏକ ତ୍ରୁଟିକୁ ଏଡ଼ାଇ ଦିଆଯାଇଛି। ଜରୁରୀକାଳୀନ ଅବତରଣ କରିଛି କୋଷ୍ଟଗାର୍ଡର ହେଲିକ୍ୟାପ୍ଟର। ଗୁରୁତ୍ୱପୂର୍ଣ୍ଣ ସୂଚନା, ବର୍ତ୍ତମାନ ସମୟରେ ଏମର୍ଜେନ୍ସି ଲ୍ୟାଣ୍ଡିଂ କରିଛି ହେଲିକ୍ୟାପ୍ଟର। ପୁରୀ ତାଳବଣିଆ ହେଲିପ୍ୟାଡରେ ଜରୁରୀ ଅବତରଣ କରିଛି କୋଷ୍ଟଗାର୍ଡର ଏକ ହେଲିକ୍ୟାପ୍ଟର। ଇଏ ହେଉଛି ଫାଷ୍ଟ ଭିଜୁଆଲ୍ସ। ହଠାତ୍ କୋଷ୍ଟଗାର୍ଡର ହେଲିକ୍ୟାପ୍ଟରରେ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିଲା। ସମୁଦ୍ର ଉପରେ ଏହା ପଇଁତରା ମାରୁଥିବା ସମୟରେ, ପାଟ୍ରୋଲିଂ କରୁଥିବା ସମୟରେ ତତ୍କ୍ଷଣାତ୍ ଯେତେବେଳେ ଯାନ୍ତ୍ରିକ ତ୍ରୁଟି ଦେଖାଗଲା, ତା ପରବର୍ତ୍ତୀ ସମୟରେ ପୁରୀର ତାଳବଣିଆ ନିକଟସ୍ଥ ହେଲିପ୍ୟାଡରେ ଏହାକୁ ଜରୁରୀ ଅବତରଣ କରାଗଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସୌମିତ୍ର ହରିଚନ୍ଦନ ଅଛନ୍ତି, ଆମ ପୁରୀ ବ୍ୟୁରୋ ଚିଫ୍। ସୌମିତ୍ର, ବିସ୍ତୃତ ଭାବରେ ଏ ଘଟଣା କେଉଁ ସମୟର ଏବଂ ଏ ସମ୍ପର୍କରେ କିଛି ଅଧିକ ସୂଚନା ଆସିଲାଣି କି? କ'ଣ ସେ ଯାନ୍ତ୍ରିକ ତ୍ରୁଟି ଦେଖାଦେଲା ବା ବିଶେଷ ଭାବରେ କାହିଁକି ତାଳବଣିଆରେ ଜରୁରୀ ଅବତରଣ କଲା?
ଦେଖନ୍ତୁ, ସାଧାରଣତଃ ପୁରୀ କୋଷ୍ଟ ଲାଇନରେ ଏ ଯୋଉ କୋଷ୍ଟଗାର୍ଡର ହେଲିକପ୍ଟର ପଇଁତରା ମାରିଥାଏ। ବିଶେଷ ଭାବରେ ଆମେ କହିପାରିବା ଯେ ନର୍ମାଲ କୋର୍ସ ଅଫ ଆକ୍ସନ ଅନୁସାରେ କୋଷ୍ଟ ଲାଇନ ସୁରକ୍ଷା ପାଇଁ ଏଇ କୋଷ୍ଟଗାର୍ଡର ହେଲିକପ୍ଟରଟି ନିୟୋଜିତ ହୋଇଥାଏ ଏବଂ ବିଭିନ୍ନ ସମୟରେ ପୁରୀ ଉପକୂଳବର୍ତ୍ତୀ ଅଞ୍ଚଳରେ ଏଇ କୋଷ୍ଟଗାର୍ଡର ହେଲିକପ୍ଟରଟି ପଇଁତରା ମାରିଥାଏ। ତେବେ ଆଜି ହଠାତ୍ ପାଖାପାଖି 3:30ରୁ 4ଟା ସମୟରେ ସେଇ ହେଲିକପ୍ଟର ପୁରୀ କୋଷ୍ଟ ଲାଇନ ଅଞ୍ଚଳରେ ପଇଁତରା ମାରୁଥିବା ସମୟରେ ସାମାନ୍ୟ ଯାନ୍ତ୍ରିକ ତ୍ରୁଟି ଅନୁଭବ କରିଥିଲା ଏବଂ ତତ୍କ୍ଷଣାତ କୌଣସି ବଡ଼ ଧରଣର ଅଘଟଣ ହେବା ପୂର୍ବରୁ ସମ୍ପୃକ୍ତ ହେଲିକପ୍ଟରଟି ପୁରୀ ହେଲିପ୍ୟାଡରେ ଅବତରଣ କରିଥିଲା ଏବଂ ପରବର୍ତ୍ତୀ ସମୟରେ ସମ୍ପୃକ୍ତ ହେଲିପ୍ୟାଡକୁ ସେଇ କୋଷ୍ଟଗାର୍ଡର ଅନ୍ୟ ଗୋଟିଏ ଗାଡିରେ କିଛି ଅଧିକାରୀମାନେ ଆସିଥିଲେ ଏବଂ ହେଲିକପ୍ଟରର ଯୋଉ ଯାନ୍ତ୍ରିକ ଅସୁବିଧା ରହିଥିଲା, ସେ ଅସୁବିଧାକୁ ମଧ୍ୟ ତତ୍କ୍ଷଣାତ ଠିକ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ସମ୍ପୃକ୍ତ ହେଲିକପ୍ଟରଟି ପୁନର୍ବାର ଉଡ଼ାଣ ଭରି ତାର ଗନ୍ତବ୍ୟସ୍ଥଳକୁ ଯାଇଥିଲା। ତେବେ କିଛି ମୁହୂର୍ତ୍ତ ପାଇଁ ଯେହେତୁ ଏ ଘଟଣା ଘଟିଥିଲା, ସମସ୍ତଙ୍କ ମନରେ ଆଶ୍ଚର୍ଯ୍ୟ ମଧ୍ୟ ଚକିତ ହୋଇଥିଲେ, କାରଣ ଯେଉଁଭଳି ଭାବରେ ହଠାତ୍ ହେଲିକପ୍ଟରଟି ପୁରୀ ହେଲିପ୍ୟାଡରେ ଅବତରଣ କରିଥିଲା, କୌଣସି ସୂଚନା ନଥିଲା। ପ୍ରଶାସନିକ ଅଧିକାରୀ ତଥା ଫାୟାର ବ୍ରିଗେଡର ଟିମ୍ ମଧ୍ୟ ତତ୍କ୍ଷଣାତ ଘଟଣାସ୍ଥଳକୁ ଯାଇଥିଲେ। ତା ସହିତ ମଧ୍ୟ ସ୍ଥାନୀୟ ଅଧିକାରୀମାନେ, ପୋଲିସ ମଧ୍ୟ ଯାଇଥିଲେ ଏବଂ ଯେହେତୁ ହଠାତ୍ କିନି ଏ ଘଟଣାଟି ଘଟିଲା, ତେଣୁ ନିହାତି ପକ୍ଷେ ଚିନ୍ତାଜନକର ଘଟଣା କିଛି ସମୟ ପାଇଁ ଆସିଥିଲା। କିନ୍ତୁ ଆମେ ସ୍ୱାଭାବିକ ଭାବେ କହିପାରିବା, ଯେହେତୁ ହେଲିକପ୍ଟରଟି ଯୋଉ ଯାନ୍ତ୍ରିକ ତ୍ରୁଟି ରହିଥିଲା, ସେ ତ୍ରୁଟିକୁ ସାଙ୍ଗେ ସାଙ୍ଗେ ଠିକ କରାଯାଇଥିଲା ଏବଂ ସବୁଠୁ ବଡ କଥା ହେଲା, କୌଣସି ବି ବଡ ଅଘଟଣ ଘଟିବା ପୂର୍ବରୁ ସମ୍ପୃକ୍ତ ହେଲିକପ୍ଟରଟି ପୁରୀ ହେଲିପ୍ୟାଡରେ ଅବତରଣ କରିଥିଲା ଏବଂ ତାର ଯାହା ଅସୁବିଧା ରହିଥିଲା ତାକୁ ମଧ୍ୟ ଠିକ କରାଯାଇଥିଲା। ତେଣୁ ନିହାତି ଆଶ୍ୱସ୍ତ ଆମେ କହିପାରିବା ଯେ କୌଣସି ବି ବଡ ଅଘଟଣ ହୋଇନାହିଁ। ବଡ ଅଘଟଣ ପୂର୍ବରୁ ସମ୍ପୃକ୍ତ ହେଲିକପ୍ଟରର ଯିଏ
ସୁରକ୍ଷିତ ଭାବରେ ତାକୁ ଲ୍ୟାଣ୍ଡିଂ କରାଯାଇଛି ଏବଂ ତା ପରବର୍ତ୍ତୀ ସମୟରେ ତାକୁ ସୁରକ୍ଷିତ ଭାବରେ ପାଇଲଟକୁ ମଧ୍ୟ ସେଠୁ ଅବତରଣ କରାଯାଇଛି। ଅନେକ ଅନେକ ଧନ୍ୟବାଦ ସୌମିତ୍ର ଆପଣଙ୍କ ସୂଚନା ପାଇଁ। ପୁରୀ ବ୍ୟୁରୋ ଚିଫ୍ ସୌମିତ୍ର ହରିଚନ୍ଦନ ଥିଲେ ଫୋନ୍ ଲାଇନ୍ରେ।